ଆଜିଠୁ ପୁଣି କରୋନା ଟିକାଦାନ କାର୍ଯ୍ୟକ୍ରମ ଚାଲୁ କରାଯିବ। ପ୍ରତ୍ୟେକ ସରକାରୀ ଓ ବେସରକାରୀ ମେଡିକାଲ କଲେଜ ସହିତ ଜିଲ୍ଲା ଓ ଉପଖଣ୍ଡ ଚିକିତ୍ସାଳୟରେ ଟିକା ପ୍ରଦାନ କରାଯିବ। ଏଥର 100 ବଦଳରେ ଗୋଟିଏ ଗୋଟିଏ ଟିକାକରଣ କେନ୍ଦ୍ରରେ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ପ୍ରଥମ ଦିନର ଟିକାକରଣ ସଫଳତା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସବୁ ଘରୋଇ ଓ ସରକାରୀ ମେଡିକାଲ କଲେଜରେ 5ଟି ଟିକାକରଣ ସେଣ୍ଟର ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଟିକାକରଣ କରାଯିବ। ପ୍ରତି ଟିମ୍ରେ 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନ୍ଚାର୍ଜ ରହିବେ। କିନ୍ତୁ ପିଏଚ୍ସି ଓ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ଓ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯାଇ ତାଙ୍କ ନିକଟକୁ ମେସେଜ ପଠାଯାଇଛି। ଏଥିପାଇଁ ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ମାଇକ୍ରୋ ପ୍ଲାନିଂ କରି ସରକାରଙ୍କୁ ଅବଗତ କରାଇବାକୁ କୁହାଯାଇଛି। 7ରୁ 10 ଦିନ ଭିତରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଡାଟାବେସ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମେ ଗୃହ, ନଗର ଉନ୍ନୟନ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ଜରୁରୀକାଳୀନ ବିଭାଗର କୋଭିଡ ଯୋଦ୍ଧାମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଶନିବାର ହୋଇଥିବା ସମୂହ ଟିକାକରଣ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳା ଓ ସଫଳତାର ସହ ଶେଷ ହୋଇଛି। ପ୍ରଥମ ଦିନ ରାଜ୍ୟରେ ନେଇଥିବା ପ୍ରାୟ 13,980 ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଟିକା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ଶନିବାର ପ୍ରଥମ ଟିକାକରଣ କାର୍ଯ୍ୟକ୍ରମ ପ୍ରଥମ ଦିନରେ ଗୋଟେ ପ୍ରକାର ସଫଳତାର ସହ ଆମେ ସବୁଆଡ଼େ ଦେଖିଥିଲେ ନିଆଯାଇଥିଲା, ଆଜି ଦ୍ୱିତୀୟ ଦିନ, ଆଜି ସବୁ ସ୍ଥାନରେ ଯାହା ସୂଚନା ମିଳୁଛି ଯେ ଗୋଟିଏ ଚେଞ୍ଜ ଆସିଛି, ପରିବର୍ତ୍ତନ ଆସିଛି, 100 ଜଣଙ୍କ ବଦଳରେ 200 ଜଣଙ୍କୁ ଦିଆଯିବ।
ମଧୁ, ଦେଖନ୍ତୁ, ଯେଉଁଦିନ ପ୍ରଥମ ଦିନ ଲଞ୍ଚ ହେଲା ସର୍ବଭାରତୀୟ ସ୍ତରରେ କୋଭିଡ ଟିକାକରଣ ନେଇ, ସେଦିନ ମଧ୍ୟ ଉତ୍ସାହ ଦେଖାଯାଇଥିଲା, କିନ୍ତୁ ସେଦିନ କିଛି କମ ସଂଖ୍ୟକ ଦିଆଯାଇଥିଲା। କିନ୍ତୁ ଆଜିଠାରୁ ପୁଣି ଟିକାକରଣକୁ ରାଜ୍ୟରେ ପୁରା ବ୍ୟାପକ କରାଯିବ, ତ୍ୱରାନ୍ୱିତ କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି ମ୍ୟୁନିସିପାଲିଟିଠୁ ଆରମ୍ଭ କରି ସରକାରୀ medical college, private medical college ଏବଂ ସିଏଚସି, ୟୁପିଏଚସି ଯୋଉ ରହିଛନ୍ତି, ଏ ଉପଖଣ୍ଡ, ଆମ ଜିଲ୍ଲା ମୁଖ୍ୟ ଉପଖଣ୍ଡ ଏବଂ ଜିଲ୍ଲା ମୁଖ୍ୟ ଯୋଉ ରହିଛି ମେଡିକାଲ ଗୁଡ଼ିକରେ ମଧ୍ୟ ଆଜି କରାଯିବ। କିନ୍ତୁ ଯେଉଁଦିନ ପ୍ରଥମ ଦିନ ଟୀକା ଦିଆଯାଇଥିଲା, ସେଦିନ 13,980 ଜଣଙ୍କୁ ରାଜ୍ୟରେ ଟୀକା ଦିଆଯାଇଥିଲା। କିନ୍ତୁ 25 ତାରିଖ ସୁଦ୍ଧା ତାହା ଆହୁରି ଅଧିକ କରିବା ପାଇଁ ମଧ୍ୟ କୁହାଯାଉଛି। ସ୍ୱାସ୍ଥ୍ୟକର୍ମୀମାନଙ୍କର ରହିଛି ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ପଞ୍ଜୀକରଣ ଆରମ୍ଭ ହୋଇଯିବ, ଯେଉଁଥିରେ କି ରାଜସ୍ୱ ବିଭାଗ, ଗୃହ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଦ୍ୱିତୀୟ ଫେଜରେ ତାଙ୍କର କରୋନା ଭ୍ୟାକ୍ସିନେସନ କରିବା ପାଇଁ ଡାଟାବେସ୍ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। କିନ୍ତୁ ଯେହେତୁ ଆଜି ସବୁ ମେଡିକାଲ କଲେଜରେ 5ଟି ସେସନରେ ଟିକାକରଣ କରିବା ପାଇଁ କୁହାଯାଇଛି, ସେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଯୋଉ ମେଡିକାଲ କଲେଜ ଗୁଡ଼ିକରେ 5ଟି ସେସନରେ ଟିକାକରଣ କରାଯିବ ଏବଂ ଜିଲ୍ଲା ମୁଖ୍ୟ ଏବଂ ଉପଖଣ୍ଡ ଯେଉଁ ସବ୍ ଡିଭିଜନାଲ ସ୍ତରରେ ରହିଛି, ସେଠି 2ଟି ସେସନରେ 100 100 ଲେଖା କରାଯିବ। ତ ଏଭଳି ଯଦି ଦେଖିବା, ତାହେଲେ 25 ତାରିଖ ସୁଦ୍ଧା ଯାହା ରାଜ୍ୟ ସରକାର ରଖିଛନ୍ତି, ଯୋଉ ଭ୍ୟାକ୍ସିନେସନର ପରିମାଣ ଯୋଉ ରହିଛି ହିସାବ, ତାକୁ ଅଧିକା କରାଯିବ ଏବଂ ତ୍ୱରାନ୍ୱିତ କରାଯିବ। 25 16ଟି କେନ୍ଦ୍ର ଆଗରୁ ଜାଣିଛନ୍ତି ଆପଣ ଯେ ସାରା ଓଡ଼ିଶାରେ 161ଟି କେନ୍ଦ୍ର କରାଯାଇଥିଲା ପ୍ରଥମ ଦିନ ଲଞ୍ଚ ଯୋଉ ଥିଲା। ରାଜଧାନୀ ଭୁବନେଶ୍ୱରରେ 6ଟି ସମେତ ସାରା ଓଡ଼ିଶାରେ ଦେଖିବା ତାହେଲେ 161ଟି କେନ୍ଦ୍ର ଥିଲା। ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ ଟୁ we communication ଏବଂ ସୁନ୍ଦରଗଡ଼ ହସ୍ପିଟାଲରେ ଟୁ we communication system କରାଯାଇଥିଲା ଏବଂ ଯେଉଁମାନେ ଟୀକା ନେଇଥିଲେ ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇ ତାଙ୍କର ହାଲଚାଲ ମଧ୍ୟ ବୁଝିଥିଲେ। କିନ୍ତୁ ଆଜିର ଯୋଉ ଆରମ୍ଭ ସୋମବାରଠୁ ଆରମ୍ଭ ହେଲା, ଏଇ ଯୋଉ ଆଜି ଆରମ୍ଭ ହବ, 9ଟାରୁ 5ଟା ପର୍ଯ୍ୟନ୍ତ ଭ୍ୟାକ୍ସିନେସନ କରାଯିବ। ସେଥିପାଇଁ ଯୋଉ ଡାଟାବେସ୍ ପ୍ରସ୍ତୁତ କରାଯାଇଛି, ତାଙ୍କୁ ମଧ୍ୟ ମେସେଜ ଯାଇଛି, ସେମାନେ ମଧ୍ୟ କଲ୍ କରି ସେମାନେ ସେଣ୍ଟରକୁ ଆସିବେ ଯୋଉ ଟିକାକରଣ କେନ୍ଦ୍ରକୁ। କିନ୍ତୁ ପ୍ରଥମ ଦିନରେ ଯୋଉ ଟିକାକରଣ ପାଇଁ ଯୋଉ ପରିମାଣ ଥିଲା, କିନ୍ତୁ ଏଇ ଯୋଉ 25 ତାରିଖ ସୁଦ୍ଧା ତାହାକୁ ପୁରା ତ୍ୱରାନ୍ୱିତ କରି ଅଧିକ ବଢାଯିବ। କାହିଁକି ନା
ବିଲକୁଲ ଆଲୋକ, ଆର ଗୋଟେ କାରଣ ଆମେ କହିପାରିବା କି ଯେହେତୁ ପ୍ରଥମ ଦିନ ରହିଥିଲା ଗୋଟେ ପ୍ରକାର ସମସ୍ତେ କ୍ଲିୟର ହୋଇନଥିଲେ ଯେ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଆସିବ, ତେଣୁ ବର୍ତ୍ତମାନ ଯେମିତିକି କୌଣସି ପ୍ରକାର କିଛି ଖରାପ ଖବର ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତେଣୁ ଏ ସବୁକୁ ନଜରରେ ରଖି ସଂଖ୍ୟା ବୃଦ୍ଧି କରାଯାଉଛି।
ନିଶ୍ଚୟ ଭାବରେ ପ୍ରଥମ ଦିନ ଯେହେତୁ ସର୍ବଭାରତୀୟ ସ୍ତରରେ ଲଞ୍ଚିଂ ହଉଥିଲା ଏବଂ କମ ସଂଖ୍ୟକ ଟୀକାଦାନ କେନ୍ଦ୍ର ଭ୍ୟାକ୍ସିନେସନ ସେଣ୍ଟର କରାଯାଇଥିଲା ଏବଂ ସାରା ଭୁବନେଶ୍ୱର ଯଦି ଦେଖିବା କୋଭାକ୍ସିନ ଏବଂ ସାରା ଓଡ଼ିଶା ପାଇଁ କୋଭିସିଲ୍ଡର ଟୀକା କରାଯାଇଥିଲା। କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା ତ କୌଣସି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ମାତ୍ର ହାତଗଣତି ଢେଙ୍କାନାଳ, ରାୟଗଡ଼ା ଏବଂ ସାଲେପୁରରେ ସାମାନ୍ୟ ସାମାନ୍ୟ ଯାହା ପାର୍ଶ୍ୱ ପ୍ରତିକ୍ରିୟା ଆସିଥିଲା, ତାହା ହିସାବ ବି ଯିବ, ମାନେ ପ୍ରତିକ୍ରିୟା ହିସାବ ବି ହେବ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଯେହେତୁ ପାର୍ଶ୍ୱ ପ୍ରତିକ୍ରିୟା ସାଇଡ ଇଫେକ୍ଟ ନାହିଁ, ସେଥିପାଇଁ ଲୋକମାନେ କାଳେ ଭୟ ହେଇଥିବ ବୋଲି ମନରେ ମଧ୍ୟ ଗୋଟେ ଆଶଙ୍କା ଥିଲା।
ବିଲକୁଲ, ଆଉ ସେଥିପାଇଁ ମଧ୍ୟ ମନ୍ତ୍ରୀମାନେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ମଧ୍ୟ ଅପିଲ କରିଛନ୍ତି ଯେ ଟିକାର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।